କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପରିଡ଼ାପାଟଣା ଗ୍ରାମରେ ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, ନାମଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବେ ଗୋବିନ୍ଦ ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଅଚ୍ୟୁତାନନ୍ଦ ମହାପାତ୍ର ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏ ଅବସରରେ 5ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ବିଧାୟକ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିଭ୍ରମଣ କରି ନଗର କୀର୍ତ୍ତନ କରିଥିଲେ। ଏଥିରେ ଭାସ୍କର ବଳ, ଉମେଶ ସାହୁ, ପ୍ରଫୁଲ୍ଲ ସାହୁ, ଭାସ୍କର ପରିଡ଼ା, ପ୍ରଭାତ ବାରିକ, ଗୋବିନ୍ଦ ପରିଡ଼ା, ବିଜୟ ପରିଡ଼ା, ଉତ୍ସବ ପରିଡ଼ା, ବଂଶୀଧର ସ୍ୱାଇଁ, ହେମନ୍ତ ପରିଡ଼ା, କାଶୀନାଥ ବଳ, ପିଣ୍ଟୁ ପାଣି, ନରୋତ୍ତମ ନାୟକ, ଜନ୍ମେଞ୍ଜୟ ବଳ, ବାଞ୍ଛାନିଧି ସ୍ୱାଇଁ, ଅକ୍ଷୟ ପରିଡ଼ା, ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ସାହୁ, ବିଜୟ ସାହୁ, ଦେବେନ୍ଦ୍ର ମହାନ୍ତି, ନରେଶ ସାହୁ, ହରେକୃଷ୍ଣ ସାହୁ, ଅକ୍ଷୟ ସାହୁ, ଲକ୍ଷ୍ମଣ ନାୟକ, ବନମାଳୀ ସ୍ୱାଇଁ, ଆଲୋକ ବାରିକ, ରାମଚନ୍ଦ୍ର ବାରିକ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଲକ୍ଷ୍ମୀକାନ୍ତ ସାହୁଙ୍କ ସମେତ ଗ୍ରାମବାସୀମାନେ ଯୋଗଦେଇ ନଗର କୀର୍ତ୍ତନରେ ଭାଗ ନେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।